ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଖୁସି ଖବର, ଖାତାକୁ ଆସିଲା ଇ ଶ୍ରମ କାର୍ଡର ଦ୍ୱିତୀୟ ଟଙ୍କା। ଖାତାକୁ ଆସିନଥିଲେ ତେବେ ଶୀଘ୍ର କରନ୍ତୁ ଏହି କାର୍ଯ୍ୟ। ଆଜିର ସମୟରେ ଲୋକମାନେ ବହୁତ ଜ୍ଞାନୀ, ବୁଦ୍ଧିମାନ, ଶିକ୍ଷିତ ଅଟନ୍ତି। ସେମାନେ ନିଜ ସହିତ ନିଜ ପରିବାରର ପ୍ରତିପୋଷଣ ପାଇଁ ନିଜକୁ ସକ୍ଷମ କରିପାରୁଛନ୍ତି। ସେମାନେ ଏକ ସୁନ୍ଦର ଚାକଚକ୍ୟପୂର୍ଣ୍ଣ ଜୀବନ ଅତିବାହିତ କରୁଅଛନ୍ତି। ଏପରି ସ୍ଥଳେ କିଛି ଏପରି ମନୁଷ୍ୟ ମଧ୍ୟ ଅଛନ୍ତି, ଯେଉଁମାନେ ବିଲରେ ମୂଲ ଲାଗି ଦି ଓଳି ଦି ମୁଠା ନିଜ ସହିତ ନିଜ ପରିବାରର ଲୋକମାନଙ୍କ ପାଇଁ ଯୋଗାଡ଼ କରିପାରୁନାହାନ୍ତି। ତେବେ ଆମ ଦେଶର ସରକାର ସେମାନଙ୍କୁ ବିପିଏଲ୍ ଲିଷ୍ଟ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ଆମ ଓଡ଼ିଶାରେ ସେମାନଙ୍କର ନାମ ରାସନ ହିତାଧିକାରୀଙ୍କ ଲିଷ୍ଟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହି ଲିଷ୍ଟ ଅନ୍ତର୍ଭୁକ୍ତ ଲୋକମାନଙ୍କୁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଅନେକ ସମୟରେ ବିଭିନ୍ନ ପ୍ରକାରର ସହାୟତାମୂଳକ ଯୋଜନା କାର୍ଯ୍ୟକାରୀ କରିଥାନ୍ତି, ଯାହାଦ୍ୱାରା ଏହି ଲିଷ୍ଟରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନେ ଉପକୃତ ହୋଇପାରିବେ। ଏଥିମଧ୍ୟରୁ ନିକଟରେ 2021 ମସିହାରେ କାର୍ଯ୍ୟକାରୀ କରାଯାଇଥିବା ଇ ଶ୍ରମ ଯୋଜନା ଅନ୍ୟତମ ଅଟେ। ଏହି ଯୋଜନା ଅନୁସାରେ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ, ରେଶମ କାମ ଶ୍ରମିକ, ଇଟା ଭାଟି ଓ ପଥର କାମ କରୁଥିବା ଶ୍ରମିକ ସହିତ ଅନ୍ୟାନ୍ୟ ଅସଂଗଠିତ ଶ୍ରମିକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଅସଂଗଠିତ ଶ୍ରମିକମାନଙ୍କୁ ଇ ଶ୍ରମ ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ଓ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ହେବ। ତେବେ ଏହି ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ମାସକୁ 3000 ଟଙ୍କା ଲେଖାଏଁ ପାଇପାରିବେ। ତେବେ କିପରି ଏହି ଟଙ୍କା ପାଇବେ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଏହି ଟଙ୍କା ପାଇବା ପାଇଁ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିବା ଆବଶ୍ୟକ। ପ୍ରଥମେ ଆପଣ ନିଜ ମୋବାଇଲ ବ୍ରାଉଜରରେ ଇ ଶ୍ରମ ବିଭାଗର ଅଫିସିଆଲ ୱେବସାଇଟ୍ ishram.gov.inକୁ ଟାଇପ୍ କରି ଖୋଲନ୍ତୁ। ପରେ ଏକ ପେଜ୍ ଖୋଲିବ। ସେଠାରେ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖିବେ ତିନିଟି ଅପସନ୍ ଥିବ। ସେକେଣ୍ଡ ଅପସନ୍ରେ mandhan.in ଲେଖାଥିବ, ତା ଉପରେ କ୍ଲିକ୍ କରନ୍ତୁ। ପରେ ଅନ୍ୟ ଏକ ନୂଆ ପେଜ୍ ଖୋଲିବ। ସେଥିରେ ତଳକୁ ସ୍କ୍ରଲ୍ କଲେ ତଳେ "Click here to apply now" ଲେଖାଥିବ ଦେଖିବେ। ଏହା ଉପରେ କ୍ଲିକ୍ କରନ୍ତୁ। ପରେ ଅନ୍ୟ ଏକ ପେଜ୍ ଖୋଲିବ ଓ ସେଥିରେ ଦୁଇଟି ଅପସନ୍ ମିଳିବ, ଗୋଟିଏ ସେଲ୍ଫ ଏନରୋଲମେଣ୍ଟ ଏବଂ ଅନ୍ୟଟି CSC VLE। Self ଏନରୋଲମେଣ୍ଟରେ କ୍ଲିକ୍ କରି ନିଜେ ଆପ୍ଲାଏ କରିପାରିବେ, ନଚେତ୍ CSC ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ଆପ୍ଲାଏ କରିପାରିବେ। ତେବେ ସୂଚନା ଥାଉ କି ଏହି ଯୋଜନାରେ 18ରୁ 40 ବର୍ଷ ବୟସର ଲୋକମାନଙ୍କୁ ମାସକୁ ବୟସ ଅନୁସାରେ 150ରୁ 200 କିମ୍ବା 250 ଆଦି ଟଙ୍କା ପ୍ରତି ମାସ ଜମା କରିବା ପାଇଁ ପଡ଼ିବ। ପରେ 60 ବର୍ଷ ହେବା ପରେ ମାସକୁ 3000 ଟଙ୍କା ଲେଖାଏଁ ପେନସନ୍ ଆକାରରେ ମିଳିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।